ଜଗତସିଂହପୁର ଜିଲ୍ଲା ହଂସୁଆ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏରସମା ବ୍ଲକ ଅନ୍ତର୍ଗତ ସୋମପୁର ନିକଷ ଅଣଖିଆଠାରେ ଏକ ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ସମସର, ପିଜା, ପୋଖରିଆପଡ଼ା ପଞ୍ଚାୟତର 7ରୁ 8ଟି ଗାଁରେ ପାଣି ପଶିଛି। ପ୍ରାୟ 2000ରୁ ଅଧିକ ଲୋକ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ମହାନଦୀ ସାଉଥ୍ ଡିଭିଜନ ପକ୍ଷରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ବାଲିବସ୍ତା ପକାଇ ବନ୍ଧ ମରାମତି କରାଯାଇଛି। ଆଜି ମରାମତି କାର୍ଯ୍ୟ ଶେଷ ହେବ ବୋଲି ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ଅମରେନ୍ଦ୍ର ବେହେରା ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ମୋ ସହ ଯିଏକି ପିନାକୀ ମହାନ୍ତି ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପିନାକୀ, ଯାହା ସୂଚନା ବର୍ତ୍ତମାନ ଆସୁଥିଲା, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବନ୍ୟା ପରିସ୍ଥିତି ଅନେକ ସମସ୍ୟା ବା ଅନେକ ଲୋକଙ୍କୁ ମଧ୍ୟ ଜଳବନ୍ଦୀ ସମସ୍ୟା ସୃଷ୍ଟି କରିଛି। ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସହଯୋଗ ପହଞ୍ଚିଲାଣି କି?
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଯୋଉ ମହାନଦୀର ବନ୍ୟା ଜଳ ଆସିବା ପରେ କି ଯୋଉ ବର୍ଷା, ଯୋଉ ଲଗାଣ ବର୍ଷା ଯୋଗୁଁ ଯୋଉ ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ଜଗତସିଂହପୁର ଜିଲ୍ଲା ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେଇଛି। ଯଦି କହିବା, ବିଶେଷ କରି ଯୋଉ ଆମର ରହିଛି ତଳିଆ ଅଞ୍ଚଳ, ଯୋଉଗୁଡାକ ଯୋଉଠି ଲୋଲ୍ୟାଣ୍ଡ ରହିଛି, ସେଥିରେ ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ସୁଦ୍ଧା ଜଳମଗ୍ନ। 50,000 ହେକ୍ଟର ଜଳଜମି, ଧାନ ଜମି ଜଳମଗ୍ନ ରହିଥିବା ବେଳେ ହଜାର ହଜାର ପରିବାର ଏବଂ ଅନେକ ଗାଁ ମଧ୍ୟ ଜଳବନ୍ଦୀ ଘେର ଭିତରେ ଏବେ ସୁଦ୍ଧା ଅଛନ୍ତି। ତେଣୁ ଯଦି କହିବା, ବର୍ତ୍ତମାନ ଯୋଉ ହଂସୁଆ ନଦୀ କଥା କୁହାଯାଉଛି, ହଂସୁଆ ଗୋଟେ ସଫେଇ, କିନ୍ତୁ ତାକୁ ପରବର୍ତ୍ତୀ ପ୍ରକାର ତା ନଦୀର ମାନ୍ୟତା ନଦୀ ବୋଲି ସେଟାକୁ କୁହାଯାଉଛି। ସେ ଏରସମା ବ୍ଲକର ସୋମପୁର ପାଖ ଯୋଉ ଅଣଖିଆ ପାଖରେ ହଂସୁଆ ନଈ ଯେତେବେଳେ କି ପୁରା ଅତ୍ୟଧିକ ପାଣି ଯୋଗୁଁ ଅଣଖିଆ ପାଖରେ ଘାଇ ସୃଷ୍ଟି ହେଲା, ଯୋଉ ଘାଇ ଫଳରେ କି ପାଖାପାଖି 15ରୁ 20 ଫୁଟ ପାଖାପାଖି ଘାଇ ହେଲା। ସ୍ଥାନୀୟ ଲୋକ କହିବା କଥା ହଉଛି 20 ଫୁଟ ଅଧିକା ଫୁଟ ଅଧିକା ହବ, 25-30 ଫୁଟ ହବ, କିନ୍ତୁ ଯାହା ପ୍ରଶାସନିକ ସ୍ତରରେ କହୁଛନ୍ତି ଯେ 15 ଫୁଟ ପାଖାପାଖି ଘାଇ ହବ। ଯାହାଫଳରେ କି ସେ ଯୋଉ ପାଖରେ ଯୋଉ ରହିଛି ସୋମପୁର ପଞ୍ଚାୟତ, ପଇଡା ପଞ୍ଚାୟତ ଏବଂ ପୋଖରିଆପଡା, ଏ ତିନି ଚାରିଟି ପଞ୍ଚାୟତ ପାଖାପାଖି ପଞ୍ଚାୟତର ସାତ ଆଠଟା ଗାଁ ରହିଛି। ସେ ପୋଖରିଆପଡା କଥା କୁହନ୍ତୁ, ମଣିଆଗାଁ କୁହନ୍ତୁ, ଅଣଖିଆ, ବାଲିଆପାଣି, ପଇଡା, ପୋଖରିଆପଡା ଏବଂ ଯୋଉ ସାହି, ଏମିତି ଅନେକ ଗାଁ, ସୋମପୁର, ଏଇ ଯୋଉ ଗାଁରେ ବର୍ତ୍ତମାନ ଗାଁ ଭିତରେ ପାଣି ପଶିଛି, ଗାଁ ଦାଣ୍ଡରେ ମଧ୍ୟ ପାଣି ଅଛି। ଚାଷ ଜମି, ଶହ ଶହ ଏକର ଚାଷ ଜମି ବର୍ତ୍ତମାନ ମଧ୍ୟ ପାଣି ଘେରରେ ଅଛି, ଲୋକମାନେ ମଧ୍ୟ ପାଣି ଘେରରେ ଅଛନ୍ତି। ଗତକାଲି ସକାଳ ପାଖାପାଖି 9ଟା ସାଢ଼େ 9ଟା ଭିତରେ ଘାଇ ହେବାର ସମୟ ଯୋଉ ଘଟଣା ଘଟିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଘାଇଟା ଯେତେବେଳେ ବଢିଲା, ଯେତେବେଳେ ପାଣି ଆସୁନଥିଲା, ସ୍ଥାନୀୟ ଲୋକମାନେ କିଛି ଭଳି କିଛି ପ୍ରତିକାର କରିପାରୁନଥିଲେ ଏବଂ ପରେ ବିଭାଗୀୟ ସ୍ଥାନୀୟ ପ୍ରତିନିଧି ଏବଂ ବିଭାଗୀୟ ଅଧିକାରୀ ବ୍ଲକ ପ୍ରଶାସନକୁ ଜଣାଇଥିଲେ ଏବଂ ଜଳସମ୍ପଦ ବିଭାଗକୁ ଜଣାଇଥିଲେ। ଆଉ ଜଣାଇବା ପରେ ବର୍ତ୍ତମାନ ଯାହା ଆମେ ବର୍ତ୍ତମାନ ଯାହା କଥା ହଉଥିଲୁ, ସେ ଜଳସମ୍ପଦ ବିଭାଗ ଯୋଉ ଅଧିକାରୀ, ସେମାନଙ୍କର କର୍ମଚାରୀମାନେ ପହଞ୍ଚିଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ବର୍ତ୍ତମାନ ମରାମତି କାର୍ଯ୍ୟ ଆରମ୍ଭ ହେଲାଣି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ଯୋଉ ତାକୁ ରୋକିବା ପାଇଁ ସେମାନେ ନିଶ୍ଚିତ ଭାବେ ତାକୁ ରୋକିପାରିବେ ଏବଂ ଘାଇ ବନ୍ଦ କରିପାରିବେ ବୋଲି ବର୍ତ୍ତମାନ ଯାହା ତାଙ୍କର ବର୍ତ୍ତମାନ ମରାମତି କାର୍ଯ୍ୟ ଆରମ୍ଭ କରୁଛନ୍ତି।
ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଘାଇ ମରାମତି କାର୍ଯ୍ୟ ଚାଲିଥିବା ସୂଚନା ଦେଇଛନ୍ତି ସହଯୋଗୀ ପିନାକୀ। ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ଘାଇ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଲୋକଙ୍କୁ କିଭଳି ଥଇଥାନ କରାଯିବ, ଶୁଖିଲା ଖାଦ୍ୟ ପହଞ୍ଚାଯିବ, ସେଥିପାଇଁ ପ୍ରଶାସନ ମଧ୍ୟ ତତ୍ପର ଦେଖାଇବା ଖବର ରଖୁଥିଲେ ମୋ ସହଯୋଗୀ ପିନାକୀ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ।